କେଉଁ ମନ୍ତ୍ର ବଳରେ?
କି କରିପାରେ ବଳମନ୍ତ?
ନାଇଁ, ଏହା ହଉଛି ତୋର ଗୋଟାଏ ମିଥ୍ୟା ଛଳନା କପଟ। ଏହା ହଉଛି ତୋର ଗୋଟାଏ ସମ୍ପୂର୍ଣ୍ଣ ଚକ୍ରାନ୍ତ।
ନାଇଁ ପିତା, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ ପିତା, କିନ୍ତୁ ସବୁ ପଦ୍ମ ନୁହେଁ। ଯେଉଁ ପଦ୍ମ ଫୁଟିବା ଉନ୍ମୁଖ ଥାଏ, କେବଳ ସେ ହିଁ ଫୁଟେ। ଆଉ କଳିକା ଗୁଡ଼ିକ ଫୁଟିବାକୁ ଅପେକ୍ଷା କରେ ପିତା, ଫୁଟିବାକୁ ଅପେକ୍ଷା କରେ।
ସ୍ତବ୍ଧ ହୁଅ ନିର୍ବୋଧ। ତୁହି ତ ବାରମ୍ବାର ମୃତ୍ୟୁ ମୁଖରୁ ବଞ୍ଚି ମତେ କରିଦେଉଛ ଥୟ, କିନ୍ତୁ ଆଉ ଆଜି ନୁହେଁ ରେ ମୂର୍ଖ, ଆଜି ତୁ ଆଉ ବଞ୍ଚି ପାରିବୁନି।
ପିତା, ପିତା, ମୁଁ ତୁମରି ହସ୍ତରେ ମୃତ୍ୟୁ ଚାହେଁ ପିତା, ମତେ ମାରିଦିଅ, କିନ୍ତୁ ନ ଦିଅ ଏପରି ନିଷ୍ଠୁର ନିର୍ଯାତନା।
ନାଇଁ ସ୍ୱାମୀ, ନାଇଁ, ଆମକୁ ବଞ୍ଚିବାକୁ ଦିଅ ସ୍ୱାମୀ, ଆମକୁ ବଞ୍ଚିବାକୁ ଦିଅ।
ନାଇଁ ରାଣୀ, ନାଇଁ,
ଲୋଡ଼ା ନାହିଁ, ଲୋଡ଼ା ନାହିଁ ତୁମର ଏ ରାଜ୍ୟ, ଧନ, ରାଜ୍ୟ, ପରିବାର। ପୁତ୍ରକୁ ଧରି ଚାଲିଯିବି ଅନ୍ୟ ରାଜ୍ୟେ। ଆମକୁ ବଞ୍ଚିବାକୁ ଦିଅ ସ୍ୱାମୀ। ଦେଖିବ, ତୁମେ ଶାନ୍ତିରେ ରହିବ, କେବେ ବି ଦେଖେଇବିନି ଏ କଳଙ୍କିନୀ ମୁଖକୁ। ଛାଡ଼ି ଦିଅ ସ୍ୱାମୀ, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅ।
ନାଇଁ। ଛୁଅ ନାହିଁ ପାଷାଣ୍ଡୀ, ଛୁଅ ନାହିଁ ଏ ପ୍ରହ୍ଲାଦକୁ। ଦୂରେଇ ରୁହ ମୋହଠାରୁ। ଏ ନିର୍ବୋଧଟା ଆଜି ମରିବ ନିଶ୍ଚୟ, ମୋରି ହାତରେ ମରିବ। ଏ ପ୍ରହ୍ଲାଦ, ଆରେ ଶେଷ ଥର ପାଇଁ କୁହ, ଓମ୍ ନମୋ ଶିବାୟ।
ନାଇଁ ସ୍ୱାମୀ,
ଓମ୍ ନମଃ ନାରାୟଣାୟ।
ନାଇଁ ସ୍ୱାମୀ,
କେ ଅଛ ରେ ଦୁର୍ଦାନ୍ତ? ଆରେ ଶୀଘ୍ର ଚାଲି ଆସ, ମରିବା ପାଇଁ ବ୍ୟାକୁଳ ହେଉଛି ଏ ପ୍ରହ୍ଲାଦଟା।
ମଣିମା,
ଏ ଦୁର୍ଦାନ୍ତ, ଆରେ ଏକୁ ନେଇଯାଅ, ପକାଇ ଦବ ସେଇ ଅଗ୍ନିକୁଣ୍ଡର ମଧ୍ୟରେ।
ସ୍ୱାମୀ, ତୁମେ ଏପରି ନିଷ୍ଠୁର ଚଣ୍ଡାଳ କିପରି ହେଉଛ ସ୍ୱାମୀ? କିପରି ତୁମେ ଏପରି ନିଷ୍ଠୁର?
ହଁ, ମୁଁ ଗୋଟାଏ ନିଷ୍ଠୁର ଚଣ୍ଡାଳ, କାହାରି ଠାରେ ନାହିଁ ମୋର ସ୍ନେହ ପ୍ରେମ ମମତା। ନିଶ୍ଚୟ ମରିବ ଏ ଚିର ଶତ୍ରୁଟା ମୋହର। ଆରେ ନେଇଯାଅ।
ଆସୁଛି ମଣିମା, ଆସୁଛି।
ପ୍ରହ୍ଲାଦ, ପ୍ରହ୍ଲାଦ।
ବେଳେ ବେଳେ ଆସେ ପୁଣି ଏମିତିକା ମେଳ, ସମୟ ଖେଳୁଛି ଏଠି ଛକି ଶୂନ ଖେଳ। ବେଳେ ବେଳେ ଆସେ ପୁଣି ଏମିତିକା ମେଳ, ସମୟ ଖେଳୁଛି ଏଠି ଛକି ଶୂନ ଖେଳ। କେବେ ଗଢ଼ୁଥାଏ କେବେ ଭାଙ୍ଗି ଦିଏ, ସୁନାର ସଂସାର ଚୂନ କରିଦିଏ। କେବେ ଗଢ଼ୁଥାଏ କେବେ ଭାଙ୍ଗି ଦିଏ,
ତୋର ସେ ନାରାୟଣକୁ। ଆରେ ଆସି ରକ୍ଷା କରିବ ତୋତେ ମୋହର ହସ୍ତରୁ। କାଇଁ ଆସିଲା ନାହିଁ ତ ସେ ନିର୍ବୋଧ ନାରାୟଣଟା?
ଅବଶ୍ୟ ନିଶ୍ଚୟ ଆସିବେ ପ୍ରଭୁ ମୋର ଶଙ୍ଖ ଚକ୍ରଧାରୀ, ନିଶ୍ଚୟ ରକ୍ଷା କରିବେ ପୁତ୍ରକୁ ମୋର।
ଆରେ ଡାକ ଡାକ, ଥରେ ସେ ନାରାୟଣକୁ ଡାକ।
ହେ ପ୍ରଭୁ ନାରାୟଣ, ହେ ରକ୍ଷା କର ପ୍ରଭୁ, ରକ୍ଷା କର ପୁତ୍ରକୁ ମୋର। ହରେ ମୁରାରୀ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞ ନାରାୟଣ ବାସୁଦେବ, ନିରାଶୟ ମಂ ଜଗଦୀଶ ରକ୍ଷ।
ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପରେ ଦୁଃଖ ପୁଣି ଲାଗି ତ ରହିଛି। ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପରେ ଦୁଃଖ ପୁଣି ଲାଗି ତ ରହିଛି। ଅଙ୍କା ବଙ୍କା ଜୀବନର ବାଟ, ବାଟ ସାରା କଣ୍ଟା ନାହିଁ ଫୁଲ ହାଟ। ପୁତ୍ରର ବିଚ୍ଛେଦେ ମା ଭୋଗୁଛି କଷଣ, ତଥାପି ଛାଡୁନି ସେ ଯେ ସତ୍ୟର ସନ୍ଧାନ। ଲିଖନ କି କରିବ
ମା,
ଗୋପାଳ,
ମା,
ମୋ ପ୍ରହ୍ଲାଦ,
କଣ ହେଇଛି ମା? ଆମ ପ୍ରହ୍ଲାଦ କାହିଁ? ମୁଁ ତ ତାକୁ କେତେ ଖୋଜିଲିଣି, କିନ୍ତୁ କୋଉଠି ହେଲେ ଆମ ପ୍ରହ୍ଲାଦକୁ ପାଉନାହିଁ। କୁହ ମା, ଆମ ପ୍ରହ୍ଲାଦ କାହିଁ କୁହ।
ମୋ ପ୍ରହ୍ଲାଦ, ହେ ମୋ ପ୍ରହ୍ଲାଦ ସେଇ ଯଜ୍ଞ କୁଣ୍ଡରେ ଜଳି ପୋଡ଼ି ପାଉଁଶ ହେଇଯାଇ।
ନାଇଁ ମା ନାଇଁ, ସାମାନ୍ୟ ବିଷ ତାକୁ ମାରିପାରେ, ଅସ୍ତ୍ରାଘାତରୁ ବଞ୍ଚିଛି। ଛାର ଅଗ୍ନି ତାକୁ ଭସ୍ମ କରିପାରିବ ନାହିଁ ମା, ଛାର ଅଗ୍ନି ତାକୁ ଭସ୍ମ କରିପାରିବ ନାହିଁ।
କିପରି ରେ ଗୋପାଳ, କିପରି ମୋ ନିଜ ଆଖିକୁ ମୁଁ ଫାଙ୍କି ଦେବି? ଏ ତାକୁ ତା ନିଷ୍ଠୁର ପିତା, ତାକୁ ତା ନିଷ୍ଠୁର ପିତା ନିର୍ମମ ଭାବରେ ସେଇ ଅଗ୍ନିକୁଣ୍ଡରେ ଜାଳି ଦେଇଛି।
ମା, ଛି ମା,
ମୁଁ ନିଜ ଆଖିରେ ଦେଖିଛି। ମୋ ପୁତ୍ର ନାହିଁ ରେ ଗୋପାଳ, ମୋ ପ୍ରହ୍ଲାଦ ଆଉ ନାହିଁ।
ନାଇଁ ମା ନାଇଁ, ତୁମେ ସେପରି କୁହନି। ଡାକ ମା, ଉଚ୍ଚ ସ୍ୱରରେ ଥରେ ଆମ ପ୍ରହ୍ଲାଦକୁ ଡାକ। ସେ ଯେଉଁଠି ଯେପରି ଥିଲେ ମଧ୍ୟ ଧାଇଁ ଆସିବ ଆମ୍ଭର ନିକଟ। ମୋ କଥା ମାନି ତମେ ଥରେ ଡାକ ମା, ଥରେ ଉଚ୍ଚ ସ୍ୱରରେ ଡାକ।
ନାଇଁ ରେ ଗୋପାଳ, ମୁଁ ଡାକିଲେ ମୋ ଧନ ଆଉ ଆସିବନି। ଏ ମତେ ଆଉ ସେ କେବେ ବି ମା ବୋଲି ଡାକିବନି।
ମା ଠିକ ଅଛି, ତୁମେ ଡାକିବନି ତ? ଏଇ ଦେଖ ମା, ମୁଁ ଡାକୁଛି। ମୋର ଡାକ ଶୁଣି ନିଶ୍ଚୟ ଆମ ପ୍ରହ୍ଲାଦ ଧାଇଁ ଆସିବ ଆମ୍ଭର ନିକଟ। ଆସ ଆସ ପ୍ରହ୍ଲାଦ, ଆସ ମୋର ପାସ, ମାତା ତୋତେ ନ ଦେଖିଣ ହେଲେଣି ହତାଶ। ଝରନ୍ତି ଲତା ପତା